ପବିତ୍ର ହୋଲି ଅବସରରେ ରାଜଧାନୀବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରଙ୍ଗ ଏବଂ ଆନନ୍ଦର ପର୍ବ ଇଏ, ସଂହତି ଆଉ ସଦ୍ଭାବନାର ପର୍ବ ମଧ୍ୟ। ତେଣୁ ସମସ୍ତେ କିଭଳି ଭାବରେ ଏଇ ଭାଇଚାରାକୁ ବଞ୍ଚେଇକି ରଖିବେ, ସମସ୍ତେ ଭଲରେ ରହିବେ, ସମସ୍ତଙ୍କ ଜୀବନରେ ପ୍ରଭୁ ଶ୍ରୀ ଜଗନ୍ନାଥ ରଙ୍ଗ ଭରି ଦିଅନ୍ତୁ, ଆନନ୍ଦ ଭରି ଦିଅନ୍ତୁ, ଏତିକି କେବଳ କାମନା କରୁଛି। ଆଉ ଆଶା କରୁଛି ଏ ସହର ସେଇମାନଙ୍କର, ତେଣୁ ସହରକୁ ସ୍ୱଚ୍ଛ ସୁନ୍ଦର ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ହୋଲି ଖେଳନ୍ତୁ, ମଜା ନିଅନ୍ତୁ, କିନ୍ତୁ ତା ସହିତ ଅନୁରୋଧ କରିବି କେବଳ ହର୍ବାଲ ରଙ୍ଗ ବ୍ୟବହାର କରନ୍ତୁ, କାରଣ ଅନେକ ସମୟରେ କେମିକାଲ ୟୁଜ୍ କରିବା ଦ୍ୱାରା ସ୍କିନ୍ରେ ପ୍ରୋବ୍ଲେମ୍ ହେଇଥାଏ, ଆଖିରେ ପ୍ରୋବ୍ଲେମ୍ ହେଇଥାଏ, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସରେ ପ୍ରୋବ୍ଲେମ୍ ହେଇଥାଏ। ତା ଛଡ଼ା ଛୋଟ ପିଲାମାନେ ଖେଳୁଛନ୍ତି, ଅନେକ ସମୟରେ ରଙ୍ଗ ଖେଳି ସାରିଲା ପରେ ସେମାନେ ଯାଆନ୍ତି ଗାଧୋଇବା ପାଇଁ। ସେଇଠି ମଧ୍ୟ ବାପା ମାଆମାନଙ୍କୁ ଅନୁରୋଧ କରୁଛି, ସେମାନେ ତାଙ୍କୁ ନଦୀ ହେଉ ବା କେନାଲ ହେଉ ବା ପାଖରେ ଯେଉଁଠି ବି ପୋଖରୀ ହେଉ, ସେମାନେ ଯାଉଛନ୍ତି ଗାଧୋଇବା ପାଇଁ, ତାଙ୍କ ସହିତ ରୁହନ୍ତୁ, ପିଲାମାନଙ୍କୁ ସୁରକ୍ଷିତ ରଖନ୍ତୁ, କାରଣ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମିତି କିଛି ଦୁର୍ଘଟଣା ନ ହେଉ ଆଉ ଏଇ ହୋଲି ପର୍ବ ବହୁତ ଭଲରେ ଶାନ୍ତି ଶୃଙ୍ଖଳାର ସହିତ କଟିଯାଉ।